ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଦିବସ। ଏଥିପାଇଁ ପୁରାଣ ପ୍ରସିଦ୍ଧ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ଅସୁରେଶ୍ୱର ରଘୁନାଥ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ଭିଡ଼କୁ ଦେଖି ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ଯୋଗାଇ ଦିଆଯାଇଥିଲା। ଶୃଙ୍ଖଳିତ ଭାବେ ଧାଡ଼ିରେ ଆସି ଭକ୍ତମାନେ ଦୀପ ଧୂପ ଲଗାଇ ପୂଜା ଅର୍ଚ୍ଚନା କରିବା ସହ ଭୋଗ ଲାଗି କରିଥିଲେ। ସେପଟେ ମାନସିକଧାରୀ ଭକ୍ତମାନେ ଉପବାସ ରଖି ବାଣ ଫୁଟାଇ ମାନସିକ ପୂରଣ କରିଥିଲେ। ତେବେ ରୀତିନୀତି ଅନୁସାରେ ଭୋରୁ ପୂଜକମାନଙ୍କ ଦ୍ୱାରା ମନ୍ଦିରରେ ପୂଜା ନୀତି ଆରମ୍ଭ ହୋଇ ଠିକ୍ ଭାବେ ଚାଲିଥିବା ପୂଜକମାନେ କହିଛନ୍ତି। ସେପଟେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି।
ତାପରେ ଠାକୁରଙ୍କର ମଙ୍ଗଳ ଅବକାଶ ହୋଇଥିଲା। ମଙ୍ଗଳ ଅବକାଶ ପରେ ଜନ୍ମୋତ୍ସବ ପୂଜା ସମାପନ ହୋଇଥିଲା 5:30ରେ। ପନ୍ନୋଳି ଧୂପ ହେଲା ପରେ 6ଟାରୁ ସର୍ବସାଧାରଣ ଦର୍ଶନ ହେଉଛି। ପ୍ରାୟ ସକାଳୁ 6ଟା ଭିତରେ ବୋଧେ 10-15 ହଜାର ଲୋକ ପଶିଯାଇଥିଲେ ମନ୍ଦିର ଭିତରେ। ଭିଡ଼ ତ ଲକ୍ଷାଧିକ ଲୋକ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ପ୍ରଶାସନ ତରଫରୁ ବି ଭଲ ବ୍ୟବସ୍ଥା କରାହେଇଛି, ବାରିଗେଟ୍ କରାହେଇଛି। ଆମ IIC ବି କାଲି ଆସିକି ଆହୁରି ବାରିଗେଟ୍ ତଦାରଖ କରିକି ସେମାନେ ବି ଆହୁରି ସୁରକ୍ଷିତ ଭାବରେ ଯେମିତି ଲୋକ ଦର୍ଶନ କରିପାରିବେ କରିଛନ୍ତି ବ୍ୟବସ୍ଥା। ଏ ମନ୍ଦିର କଥା କହିଲେ, ଇଏ 1864 ମସିହାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ତା ପରେ ପରେ ଦକ୍ଷିଣ ଭାରତର ଜଣେ ସନ୍ନ୍ୟାସୀ ରାମଚରଣ ଦାସଜୀ, ସିଏ ଠାକୁରଙ୍କୁ ନେଇକି ଆସି ଏ ଜାଗାରେ ପ୍ରତିଷ୍ଠା କରିଥିଲେ। ସେବେଠାରୁ ଏ ଦଣ୍ଡଯାତ୍ରାର ମହତ୍ତ୍ୱ ରହିଛି। ନା, ବହୁତ ଆନନ୍ଦ, ବହୁତ ଆନନ୍ଦ, ବହୁତ ଖୁସି। ଭକ୍ତ ମାନସିକ ପୂରଣ କରିଛନ୍ତି, ସେ ଶ୍ରଦ୍ଧାରେ ଦୌଡ଼ିକି ଆସୁଛନ୍ତି, ଦର୍ଶନ କରୁଛନ୍ତି।
ଅହେତୁକ କର୍ମ, ଅହେତୁକ କୃପା ଏଠି ବର୍ଷା ହେଉଛି। ଏଠି ଭକ୍ତର ଅଭିମାନକୁ ଭଗବାନ ଅଯାଚିତରେ ପୂର୍ଣ୍ଣ କରୁଛନ୍ତି। ନୈବେଦ୍ୟ ଆକାରରେ ପ୍ରଭୁଙ୍କୁ ଏକ ବାଣ ଯାଚି ଦେଲେ ସମ୍ପୂର୍ଣ୍ଣ ମାନସିକ ପ୍ରସ୍ତୁତ ଅଛନ୍ତି ଭକ୍ତ ଯେ ପୂର୍ଣ୍ଣ ହୋଇଯିବ। ଏହା ମଧ୍ୟ ହେଇଛି। ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହୋଇଛି। ପ୍ରତିବର୍ଷ ଲକ୍ଷାଧିକ ଲୋକଙ୍କର ସାରା ଓଡ଼ିଶାରୁ କ'ଣ ସାରା ଭାରତବର୍ଷକୁ ଏଠିକି ଧାଇଁ ଆସନ୍ତି ପ୍ରଭୁଙ୍କ ପାଇଁ ନୈବେଦ୍ୟ ଆକାରରେ ବାଣ, ଏକ ପୁଷ୍ପାଞ୍ଜଳି ଆକାରରେ, ଏକ ନୈବେଦ୍ୟ ଆକାରରେ ବାଢ଼ି ଦେବା ପାଇଁ। ସମସ୍ତଙ୍କର ମାନସିକ ପ୍ରଭୁ ପୂର୍ଣ୍ଣ କରନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଏହା ହିଁ କେଉଁ ଆବାହମାନ କାଳରୁ ଆମେ ଶୁଣି ଆସୁଛୁ, ଆମ ଜନ୍ମ ନାହିଁ ଯେ ପ୍ରଭୁଙ୍କୁ ଏକ ନୈବେଦ୍ୟ ବାଣ ଦିଆଗଲେ ତା ସମ୍ପୂର୍ଣ୍ଣ ମାନସିକ ପୂର୍ଣ୍ଣ ହୁଏ। ଏହି ଉଦ୍ଦେଶ୍ୟରେ ମୁଁ ମଧ୍ୟ ଆସିଛି। ବହୁତ ସୁନ୍ଦର ହେଲା ପୂଜା, ବହୁତ ସୁନ୍ଦର ଦର୍ଶନ ହେଲା। ଭକ୍ତଙ୍କର ବହୁତ ସମାଗମ ହେଲେ ମଧ୍ୟ ପ୍ରଶାସନିକ ଅଧିକାରୀ, ମନ୍ଦିର ପରିଚାଳନା ଅଧିକାରୀ, ଭକ୍ତମାନଙ୍କର ସହଯୋଗରେ ସବୁ ପ୍ରକାର ସୁବିଧା ଅଛି। ସୁନ୍ଦର ଦର୍ଶନ ପ୍ରଭୁଙ୍କର, ଏକଦମ ମନୋରମ ପରିବେଶରେ ପ୍ରଭୁଙ୍କୁ ଦର୍ଶନ କରି ମୁଁ ଫେରୁ।
ରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମ ଉତ୍ସବ ପାଳନ କରାଯାଉଛି ଏଠି। ଇଏ ହେଉଛି ଅସୁରେଶ୍ୱର ମାଟି। ଅସୁରେଶ୍ୱର ମାଟି ଆଜି ଉତ୍ସବ ମୁଖର ହୋଇ ଉଠିଛି। ତ ପ୍ରତିବର୍ଷ ବହୁତ ହଜାର ହଜାର ଦର୍ଶକ, ଶ୍ରଦ୍ଧାଳୁ ଏଠିକି ଆସିଥାନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଏ ବର୍ଷ ଅଧିକା ଶ୍ରଦ୍ଧାଳୁମାନେ ଆଗମନ ହେବାର ଦୃଷ୍ଟିରେ ରଖି ତାକୁ ଆମେ ବ୍ୟାପକ ପ୍ରସ୍ତୁତି ବ୍ୟବସ୍ଥା କରିଥିଲୁ।
ଏବଂ ପୋଲିସ ପ୍ରଶାସନ ଯିଏ ଅଛନ୍ତି, ସେ କେମିତି ଭକ୍ତମାନେ ଶାନ୍ତିରେ ଦର୍ଶନ କରି, ଶୃଙ୍ଖଳା ସହିତ ଦର୍ଶନ କରି, ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରି ଲାଭ କରି ଘରକୁ ଫେରିବେ, ସେ ହେଉଛି ଆମର ପ୍ରଥମ କର୍ତ୍ତବ୍ୟ କାମ। ଏବଂ ସବୁ ପ୍ରକାର ଏଠି ବ୍ୟବସ୍ଥା ଆମେ କରିଛୁ। ଜଳ ଯୋଗାଣ ବ୍ୟବସ୍ଥା କରିଛୁ, ଫାୟାର ଷ୍ଟେସନର ବ୍ୟବସ୍ଥା କରିଛୁ, ହେଲ୍ଥ କ୍ୟାମ୍ପ ବ୍ୟବସ୍ଥା କରିଛୁ। କେମିତି ଶାନ୍ତିରେ କିଛି ଯେମିତି ଅଘଟଣ ଏଠି ନ ହୁଏ, ତେଣୁ ଶାନ୍ତିରେ ଦର୍ଶନ କରି ଶ୍ରଦ୍ଧାଳୁମାନେ ଘରକୁ ଫେରିବେ, ସେଥିପାଇଁ ଆମେ ବହୁତ ପ୍ରସ୍ତୁତି କରିଛୁ। ଜାଣିଛନ୍ତି, ଇଏ ଠାକୁର ହେଉଛନ୍ତି ବାଣୁଆ ଠାକୁର। ଠାକୁରଙ୍କ ପାଖରେ ଯାହାର ମାନସିକ ପୂରଣ ହୁଏ, ବାଣ ଲାଗି କରିଥାନ୍ତି। ତେଣୁ ସେଥିପାଇଁ ବହୁତ ଭକ୍ତମାନେ ଆସନ୍ତି ବାଣ ଅର୍ପଣ କରିବା ପାଇଁ କି ମାନେ ଭୋଗ ଭାବରେ ଅର୍ପଣ କରିବା ପାଇଁ ଆସନ୍ତି। ତେଣୁ ସେଥିପାଇଁ ଆମେ ବ୍ୟାରିକେଡ଼ ବ୍ୟବସ୍ଥା କରିଛୁ, ସେଠି ଯାହା ଯାହା ବ୍ୟବସ୍ଥା, ଦମକଳ ଗାଡ଼ି ରଖିଛୁ ଏବଂ ସେଠି ବି ଆମର ଭଲେଣ୍ଟିୟର୍ସ ମାନେ ଅଛନ୍ତି। ତାକୁ କେମିତି ଶୃଙ୍ଖଳିତ ବାଣ ଫୁଟା ଯାଇପାରିବ, ସେଥିପ୍ରତି ଦୃଷ୍ଟି ରଖିଛନ୍ତି। ଆଠାରୁ ଆମର 12 ତାରିଖ ପଡ଼ିବ ଯେଉଁଟା ଦାଣ୍ଡଯାତ୍ରା, ତା ଦେହରେ ବ୍ୟାପକ ଆହୁରି ଆମେ ବ୍ୟବସ୍ଥା କରିଛୁ, ଯେଉଁଥିପାଇଁ ତିନି ଥାକିଆ ବାରିକେଡ଼ କରିଛୁ। ତାପରେ ସେଠି ଦମକଳ ଗାଡ଼ି ରହିବ, ଦୁଇ ଦୁଇଟା ଗାଡ଼ି ରହିବ। ଆଉ ଯେଉଁମାନେ ବାଣୁଆ ମାରିବେ, ତାଙ୍କୁ ଆମେ ଡ୍ରେସ୍ କୋଡ଼୍ ଦେବୁ। ତା ଭିତରକୁ, ତିନି ଥାକିଆ ବାରିକେଡ଼ ଭିତରକୁ ଆଉ କେମିତି ଯେମିତି ପ୍ରବେଶ କରିପାରିବା ନାହିଁ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ। କେମିତି କିଛି ଅଘଟଣ ନ ହୁଏ, ସେଥିପ୍ରତି ଆମେ ଦୃଷ୍ଟି ଦେବା ପାଇଁ।
ବହୁତ ବର୍ଷ ଧରି ମାନେ ଠାକୁରଙ୍କର, ପ୍ରଭୁଙ୍କର ଏଇଠି ଜନ୍ମସ୍ଥାନ ଏଇଠି, ତେଣୁକରି ବହୁତ ବର୍ଷ ହେଲାଣି ତାଙ୍କର ଏଇଠି ଜନ୍ମବାର୍ଷିକ ଉତ୍ସବ ପାଳନ କରି ଆସୁଛୁ, ହେଇ ଆସୁଛି।
ଆପଣ ଆସିଛନ୍ତି, ପୂଜା କଲେ?
ପୂଜା କରିସାରିଲୁଣି, ଦୀପ ଦେଇ ସାରିଲୁଣି ଏବଂ ଏବେ ଯାଉଛୁ।
ଲାଗୁଛି ଏଠି ଭିଡ଼, ଦର୍ଶନ କରି କେତେ ସାନ୍ନିଧ୍ୟ ଲାଭ କଲେ?
ବହୁତ ବହୁତ କୃପା ଲାଭ କରୁଛୁ।
ଆପଣ ଓଷା କରୁଛନ୍ତି?
ଆଜ୍ଞା।
କ'ଣ ରହିଛି ଆଜିର ଯୋଉ ଓଷାର ମାହାତ୍ମ୍ୟ କ'ଣ ରହିଛି କୁହନ୍ତୁ?
ଆମେ ତ ପିଲାଦିନରୁ ସବୁ ଓଷା କରି ଆସିଛୁ, ଆଉ ତେଣୁକରି ଠାକୁରଙ୍କର କୃପା ରହୁଛି ସେମିତି ଆମ ପ୍ରତି। ଆମେ ଯାହା ପ୍ରଭୁଙ୍କୁ ଡାକିଛୁ, ସବୁ ମାନସିକ ପୂରଣ ହେଇଛି।
କେତେ ଖୁସି ଆପଣ ମାନେ ଦର୍ଶନ କରି?
ବହୁତ ବହୁତ ଖୁସି। ଆମର ଜନ୍ମଦିନରୁ, ଆମେ ପିଲାଦିନରୁ ଆମେ ଏଇଠୁ ପ୍ରଭୁଙ୍କର ଏଇଠି ମାନେ ଓଷା କରି ଆସୁଛୁ ଏବଂ ପ୍ରତିବର୍ଷ ଏଇଠିକି ଆସୁଛୁ ଠାକୁରଙ୍କ ଦର୍ଶନ କରିବାକୁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।